ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ଭବିଷ୍ୟତ କ'ଣ କହିଛନ୍ତି? କହିଲେ ବାବୁରେ, ପୃଥିବୀ ଦିଶିବ ରଙ୍ଗିମାକାର, ବୁଦ୍ଧି ଜ୍ଞାନ ଜୀବ ହଜି।
ବୁଦ୍ଧି ଜ୍ଞାନ ଜୀବ ହଜି ହେ ସୁଜନେ, ବୁଦ୍ଧି ଜ୍ଞାନ ଜୀବ ହଜି।
କଳିର ଶେଷରେ ଏହା ହିଁ ହୋଇବ, ଶୁଣ ରାମଚନ୍ଦ୍ର ହେଜି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ରାଣୀ ହେ, ଶୁଣ ସୁଜନେ ଗୁଣୀ।
କହିଲେ ପୃଥିବୀ ଦିଶିବ ରଙ୍ଗିମା ଆକାର, ବୁଦ୍ଧି ଜ୍ଞାନ ଯିବ ହଜି, କଳି ଯୁଗ ଶେଷେ ଏହା ହିଁ ହୋଇବ, ଥାଅ ରାମଚନ୍ଦ୍ର ହେଜି। କହିଲେ ହେ ରାମଚନ୍ଦ୍ର, ତୁ ହେଜିକି ଥା, ଏ କଥା ପୃଥିବୀ ଦିନେ ରଙ୍ଗିମା ଆକାର ଧାରଣ କରିବ। ଏ କଥାକୁ ହାଡ଼ିଦାସ ମହାପୁରୁଷ ମଧ୍ୟ ଲେଖିଛନ୍ତି। ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କ'ଣ କହିଲେ? କହିଲେ ପଶ୍ଚିମ ମନ୍ଦିର ହେଲେ ରଙ୍ଗାକାର, ବୁଦ୍ଧି ଯିବ ଯେ ଏ ହଜି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆକାଶଟିକୁ ଦେଖିବି, ଗୋଟେ ଜାଗାରେ ଛିଡ଼ା ହେଇକି ଦୂରକୁ ଯଦି ଆମେ ଚାହିଁବା, ଯେଉଁଠି ଆକାଶ ଏବଂ ପୃଥିବୀ ଲାଗିଗଲା ଭଳି ଲାଗେ ବା ଶେଷ ହେଲା ଭଳି ଲାଗେ, ତା କ'ଣ କହନ୍ତି? ଦିଗିବଳୟ। ଦୂର ଦିଗିବଳୟ। କାହାକୁ ଦିଗିବଳୟ କହନ୍ତି? ଯେଉଁଠି ପୃଥିବୀ ଏବଂ ଆକାଶ ଦୁଇଟାଙ୍କ ମିଶି ଯାଆନ୍ତି ଥିବାର ଆମକୁ ଦୃଶ୍ୟମାନ ହୁଏ, ଜାଣିବେ ତାକୁ ଦୂର ଦିଗିବଳୟ କହନ୍ତି। ତେଣୁ ସେଇ ଦୂର ଦିଗିବଳୟ ନୀଳ ଆକାର ଧାରଣ କରିଥାଏ, ନୁହେଁ? ଆକାଶ ନୀଳ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତବାଣୀ କଲେ, ଚକଡ଼ା ମଡ଼ାଣରେ ଲେଖିଲେ, ପଶ୍ଚିମ ମନ୍ଦିର ହେଲେ ରଙ୍ଗାକାର, ବୁଦ୍ଧି ହଜିବ ସବୁରି। ପଶ୍ଚିମ ମନ୍ଦିର କଲେ ପଶ୍ଚିମ ଆକାଶ ଯେତେବେଳେ ରଙ୍ଗବର୍ଣ୍ଣ ଆପଣ ଦେଖିବେ, ଲାଲ ବର୍ଣ୍ଣ ଦେଖିବେ, ସେତେବେଳେ ବୁଦ୍ଧି କଳିଯୁଗର ମଣିଷର ହଜିଯିବ। ଆପଣ ଆହୁରି ମଧ୍ୟ ଗୋଟେ ଦେଖନ୍ତୁ, ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି, ଛତିଆ ବଟରେ ଯିବେ, ଛତିଆ ବଟରେ ଗୋଟେ ମନ୍ଦିର ନିର୍ମାଣ ହେଉଛି, ତା ରଙ୍ଗାକାର ଯେତେବେଳେ ହେବ, ରଙ୍ଗବର୍ଣ୍ଣ ହେବ, ୟାର ମଧ୍ୟ ଅର୍ଥ ଆପଣ ବୁଝିପାରନ୍ତି। ଏ ଅର୍ଥକୁ ମଧ୍ୟ ଆପଣ କ'ଣ ନା ବୁଝିପାରନ୍ତି। କହିଲେ ସେଇ ମନ୍ଦିରଟି ରଙ୍ଗବର୍ଣ୍ଣ ଯେତେବେଳେ ହେବ, ଜାଣିବେ ବୁଦ୍ଧି ସମସ୍ତଙ୍କ ହଜିବ। ଆଉ ଛତିଆ ମନ୍ଦିରରେ, ହେ ଜ୍ଞାନୀ ଗୁଣୀ, ଛତିଆ ବଟରେ ଆପଣ ଦେଖିବେ ତିଆରି ହେଉଛି କ'ଣ ନା ବିଶ୍ୱରୂପ। ବିଶ୍ୱରୂପ ନିର୍ମାଣ ହେଉଛି, ସରି ନାହିଁ, ସରିଯାଇଥାନ୍ତା କିନ୍ତୁ ସରିଲା ନାହିଁ, ସରିଲା ନାହିଁ ବିଶ୍ୱରୂପ ନିର୍ମାଣ। କାହିଁକି ନା ବିଶ୍ୱରୂପ ପ୍ରଭୁ କେତେବେଳେ ହେଇଥିଲେ? କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଯେତେବେଳେ ଗୀତା ଜ୍ଞାନ ଦେଉଥିଲେ, ବିଶ୍ୱରୂପ ସେତେବେଳେ ଦେଖେଇଥିଲେ। ତେଣୁ ଯେତେବେଳେ ମହାଭାରତ ଯୁଦ୍ଧର ସମୟ ଆସିବ, ସେତେବେଳେ ଏ ବିଶ୍ୱ ରୂପ ସମ୍ପୂର୍ଣ୍ଣ ହେବ। ଆଉ ସେଇ ଛତିଆ ବଟରେ ବଉଳା କୁମ୍ଭୀର ମଧ୍ୟ ନିର୍ମାଣ ହେଉଛନ୍ତି, ସମ୍ପୂର୍ଣ୍ଣ ହେଇନି, କିନ୍ତୁ ହେବ କେତେବେଳେ ନା ଯେତେବେଳେ ସେ ବଉଳା କୁମ୍ଭୀର ଆସିବ। ଅଚ୍ୟୁତାନନ୍ଦ ପୁରା ମାଳିକାରେ ଲେଖିଲେ ସେଇ କଥା ଚକଡ଼ା ମଡ଼ାଣରେ, ବୋଲେ ମାରୁ ମହର ଗଦେଶେ ପଡ଼ିବ, ହୀରାକୁଦ ବନ୍ଧ ଉଛୁଳି ଯିବ।
ହୀରାକୁଦ ବନ୍ଧ ଉଛୁଳି ଯିବ, ହୀରାକୁଦ ବନ୍ଧ ଉଛୁଳି ଯିବ।
ମାରୁ ମହରଗ ଦିନେ ଦେଶରେ ପଡ଼ିବ। ପଶ୍ଚିମ ମନ୍ଦିର ଯେତେବେଳେ ରଙ୍ଗାକାର ଦେଖିବେ, ପୃଥିବୀ ଆକାଶ ଦୁଇଟାଙ୍କ ଲାଗି ଯାଇଥିବ, ଯେଉଁଠି ଲାଗିଗଲା ଭଳି ଆମକୁ ଦୃଶ୍ୟମାନ ହୁଏ, ସେ ପଶ୍ଚିମ ଦିଗ ସେ ଆକାଶ ଯେତେବେଳେ ଲାଲ ବର୍ଣ୍ଣ ଆପଣ ଦେଖିବେ, ଗୋଲାପୀ ବର୍ଣ୍ଣ, ଜାଣିବେ ଯେ ମାରୁ ମହରଗ ଦେଶେ ପଡ଼ିବ, ହୀରାକୁଦ ବନ୍ଧ ଉଛୁଳିଯିବ। ଆଉ ସେତେବେଳେ ନା ଶୁଣ ରାମଚନ୍ଦ୍ର କହିବା ତୋତେ, 25 ଆଗମ 26 ଯେତେ, ପଶ୍ଚିମ ଆଗମ 26 ଭାଦ୍ରବ ମାସ ଦଶମୀର ଦିନ ଶୁକ୍ଳ ପକ୍ଷରେ ହୋଇବ ଏ ମାନ।
ଯେତେ, ଆଉ ଶୁକ୍ଳ ପକ୍ଷରେ ହୋଇବ ଏ ମାନ, ଶୁକ୍ଳ ପକ୍ଷରେ ହୋଇବ ଏ ମାନ।
ବୋଲେ ଭାଦ୍ରବ ମାସ ଦଶମୀର ଦିନ, ସେଦିନ ଭାଦ୍ରବ ମାସ ହେଇଥିବ, 25 ଯାଇ 26 ଆଗମ ହେଇଥିବ, ଆଉ ସେତେବେଳେ ପଞ୍ଚମୀ ତିଥି ପଡ଼ିଥିବ, ଶୁକ୍ଳ ପକ୍ଷ ହେଇଥିବ, ସେଇଦିନ ଭାଙ୍ଗିବ ଯେ ବନ୍ଧ ଫିଟିବ ନଈ, ଘର ଦ୍ୱାର ଛାଡ଼ି ଯିବେ ପଳାଇ, ଘର ଦ୍ୱାର ଛାଡ଼ି
ଯିବେ ପଳାଇ।
ଏହି କଥା ମାନ ଭାବ ପ୍ରକାଶ, ଧ୍ରୁବ ନକ୍ଷତ୍ର ହୋଇବ ଦୃଶ୍ୟ, ଧ୍ରୁବ ନକ୍ଷତ୍ର
ହୋଇବ ଦୃଶ୍ୟ, ଧ୍ରୁବ ନକ୍ଷତ୍ର ହୋଇବ ଅଦୃଶ୍ୟ।
ଭାଙ୍ଗିବ ବନ୍ଧ ଯେ ଫିଟିବ ନଈ, ଆଉ ଘର ଦ୍ୱାର ଛାଡ଼ି ଯିବେ ପଳାଇ। ସେହି ସମୟରେ ମହାପୁରୁଷ କହିଲେ ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ବୁଦ୍ଧି ହଜିବ ସବୁରି, ମାନେ ବନ୍ଧ ଭାଙ୍ଗିବ। ବନ୍ଧ ଭାଙ୍ଗିଲେ ମହାପୁରୁଷ କହୁଛନ୍ତି ଘର ଦ୍ୱାର ଛାଡ଼ି ଯିବେ ପଳେଇ ସମସ୍ତେ। ଆଉ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ ନା ପୃଥିବୀ ଦିଶିବ ରଙ୍ଗିମା ଆଧାର, ବୁଦ୍ଧି ଜ୍ଞାନ ଯିବ ହଜି। ପୃଥିବୀଟା ନୀଳବର୍ଣ୍ଣ, ନୀଳବର୍ଣ୍ଣ ରଙ୍ଗିମା ବର୍ଣ୍ଣ ଯେତେବେଳେ ଦେଖାଯିବ ସେତେବେଳେ ଆପଣ ଜାଣିବେ ପୃଥିବୀର ଆକାଶ ଯେଉଁଠି ଲାଗିଗଲା ଭଳିଆ ଲାଗେ, ସେଇଟା ଯେତେବେଳେ ଲାଲ ବର୍ଣ୍ଣ ଦେଖାଯିବ, ବୁଦ୍ଧି ଜ୍ଞାନ ସବୁ ଲୋକଙ୍କର ହଜିବ। କାହିଁକି ମହାପୁରୁଷ ଲେଖିଲେ ମାରୁ ମହରକ ଦେଶେ ପଡ଼ିବ, ମାରୁ ମହରକ ଏ ଦେଶରେ ପଡ଼ିଯିବ, ମହରକ ଦୁନିଆ ହେଇଯିବ। ଆଉ ମାରୁ କହିଲେ ଅନେକ ଲୋକ ମହରକର କଷ୍ଟ ଭୋଗିକିରି ମରିବେ, ଦୁଃଖ କଷ୍ଟ ସହିପାରିବେନି, ମରିବେ ଅନେକ। ସେଇଥିପାଇଁ କହିଲେ ସେତେବେଳେ ହୀରାକୁଦ ବନ୍ଧ ଉଛୁଳିଯିବ, ହୀରାକୁଦ ବନ୍ଧ ଭାଙ୍ଗିବ। କେତେବେଳେ ମଧ୍ୟ କହିଛନ୍ତି ପଶ୍ଚିମ 25 ଯାଇ 26 ଆଗମରେ, 25 ଯିବ, 26 ଆଗମ ହେବ, ଭାଦ୍ରବ ମାସ ହେଇଥିବ, ଦଶମୀ ତିଥି ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ସେଇ ସମୟରେ ଭାଙ୍ଗିବ ବନ୍ଧ ଯେ ଫିଟିବ ନଈ, ବନ୍ଧ ଭାଙ୍ଗି ନଈ ଫିଟିବ, ଆଉ ଘର ଦ୍ୱାର ଛାଡ଼ି ଯିବେ ପଳାଇ। ଏହି କଥା ମାନ ଯେ ହେବ ପ୍ରକାଶ, ଏ କଥା ମାନ ଯେତେବେଳେ ଦେଖିବ ସେତେବେଳେ ଧ୍ରୁବ ନକ୍ଷତ୍ର ହୋଇବ ଅଦୃଶ୍ୟ। ଆକାଶରେ ଧ୍ରୁବ ମଣ୍ଡଳ ଆମେ ଦେଖୁନାହାନ୍ତି କି? ସନ୍ଧ୍ୟା ସମୟରେ ଆପଣମାନେ ଦେଖିବେ ଯେ ସପ୍ତର୍ଷି ମଣ୍ଡଳରେ ଗୋଟେ ବଡ଼ ନକ୍ଷତ୍ରଟି ଜୋରରେ ଜଳିଲା ଭଳିଆ ଦେଖାଯାଏ, ଧ୍ରୁବ, ତାକୁ କହନ୍ତି ଧ୍ରୁବ ମଣ୍ଡଳ। ସେ ଧ୍ରୁବ ମଣ୍ଡଳରେ ଧ୍ରୁବ ନକ୍ଷତ୍ରଟି କୁଆଡ଼େ ଅଦୃଶ୍ୟ ହେଇଯିବ। 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ଲେଖିଥିଲେ ଏ କଥା। ଆଗକୁ ଆପଣ ଦେଖିବେ ଏଇ ଘଟଣା। କହିଲେ ସେତେବେଳେ ଘର ଦ୍ୱାର ସବୁ ନେବ ଭସାଇ, ସ୍ଥାନେ ସ୍ଥାନେ ହୋ ହୋଇବ ଘାଇ, ସ୍ଥାନେ ସ୍ଥାନେ ବହୁ
ହୋଇବ ଘାଇ, ସ୍ଥାନେ ସ୍ଥାନେ ବହୁ ହୋଇବ ଘାଇ।
ବୋଲେ ବଡ଼ ଘର ଦ୍ୱାର ସବୁ ନେବ ଭସାଇ, ସେଇ ସମୟରେ ହୀରାକୁଦ ବନ୍ଧ ଭାଙ୍ଗିଲେ, ଆଉ ସ୍ଥାନେ ସ୍ଥାନେ ବହୁ ହୋଇବ ଘାଇ। ଘାଇ ମଧ୍ୟ ଶାଗୁଣା ଘାଇ ଅଛି, ଦଳେଇ ଘାଇ ଅଛି, ଏସବୁ ଘାଇ ସବୁ ଭାଙ୍ଗିବ। ସେତେବେଳେ ଦଳେଇ ଘାଇ ଭାଙ୍ଗିବ, ଶାଗୁଣା ଘାଇ ଭାଙ୍ଗିବ, ବିଭିନ୍ନ ଜାଗାରେ ସବୁ ଘାଇମାନ ଅଛି, ଆଉ ସେ ଘାଇମାନ ସେତେବେଳେ ଭାଙ୍ଗିବ ବୋଲି ମହାପୁରୁଷ ଲେଖିଛନ୍ତି। ଖାଲି ସେତିକି ନୁହେଁ, କହିଲେ ବଡ଼ ଦେଉଳରେ ପାଣି।
ପଶିବ, ସିଂହ ଦ୍ୱାରେ ରକତ ଧାର ବହିବ, ସିଂହ ଦ୍ୱାରେ ରକତ ଧାର
ବହିବ, ସିଂହ ଦ୍ୱାରେ ରକ୍ତ ଧାର ବହିବ।
ବୋଲେ ସେଇ ସମୟରେ ବଡ଼ ଦେଉଳରେ ପାଣି ପଶିବ, ବଡ଼ ଦେଉଳ ଭିତରେ। ଆଉ ସେଇ ସମୟରେ ପାଣି ପଶିବ ବୋଲି ଲେଖା ହେଇଛି ମାଳିକାରେ। ପୃଥିବୀ ଯେତେବେଳେ ରଙ୍ଗିମା ଆକାର ଦେଖାଯିବ, ପଶ୍ଚିମ ଆକାଶ ଯେତେବେଳେ ରଙ୍ଗ ବର୍ଣ୍ଣ ଦେଖାଦେବ, ଏ ଜ୍ଞାନୀ ଗୁଣୀ, ଛତିଆ ବଟରେ ଯେତେବେଳେ ବିଶ୍ୱରୂପ ସମ୍ପୂର୍ଣ୍ଣ ହେବ, ସେହି ସମୟରେ ମହାପୁରୁଷ ଲେଖିଲେ ବଡ଼ ଦେଉଳରେ ପାଣି ପଶିଯିବ ଆଉ ସିଂହ ଦ୍ୱାରେ ରକ୍ତଧାର ବହିବ, ରକତ ଛୁଅଟି ଜାଣ ସିଂହ ଦ୍ୱାରରେ ଛୁଟିବ ବୋଲି ମାଳିକାରେ ଲେଖା ହେଇଛି ଚକଡ଼ା ମଡ଼ାଣରେ। ପୁଣି କ'ଣ ଲେଖିଲେ ନା, ସିଂହାସନ ପରେ ଥିବେ ବରୁଣ, ବଡ଼ ପଣ୍ଡାର ଯେ ହେବ ମରଣ, ବଡ଼ ପଣ୍ଡାର ଯେ
ହେବ ମରଣ,
ବଡ଼ ପଣ୍ଡାର
ଯେ ହେବ ମରଣ।
ସିଂହାସନ ପରେ ଥିବେ ବରୁଣ। ଆମେ କହୁନୁ, ମାଳିକାରେ ଲେଖା ହେଇଛି, ଚକଡ଼ା ମଡ଼ାଣରେ ଆପଣ ପଢ଼ିବେ। କହିଲେ ସେତେବେଳେ ସିଂହାସନ ପରେ ବରୁଣ ଥିବେ, ଅର୍ଥାତ୍ ସମୁଦ୍ର। ବରୁଣ କହିଲେ କ'ଣ? ସମୁଦ୍ର। ରତ୍ନ ସିଂହାସନ କହିଲେ କେଉଁ ସିଂହାସନ? ରତ୍ନ ସିଂହାସନରେ ସମୁଦ୍ର ଥିବ, ବରୁଣ ଥିବେ। ବଡ଼ ପଣ୍ଡାର ଯେ ହେବ ମରଣ, ବଡ଼ ପଣ୍ଡାର ହେବ ମରଣ, ମାଳିକାରେ ଲେଖା ହେଇଛି ଏ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ। ଆହୁରି ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ଖାଇବାକୁ ନ ମିଳିବ, ଅନ୍ନ ନ ମିଳିବ, ଖାଇବାକୁ ନ ମିଳିବ,
ଅନ୍ନ ନ ମିଳିବ,
ବଡ଼ ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ, ମୋର ବଡ଼ ପଣ୍ଡାକୁ ଯେ
ଅନ୍ନ ନ ମିଳିବ, ବଡ଼ ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ।
ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ। ମାଳିକାରେ ଲେଖା ହେଇଛି, ଆମେ କହୁନି କଥା, ମହାପୁରୁଷ ଲେଖିଛନ୍ତି। ଆଉ ସେତେବେଳେ ମୋର ବଡ଼ ଦେଉଳରୁ ଖସିବ ପଥର,
ମୋର ବଡ଼ ଦେଉଳରୁ ଖସିବ ପଥର,
ଶ୍ରୀକ୍ଷେତ୍ର ରାଜନ ପୁଣି ନ ସେବି ପୟର,
ନ ସେବି ପୟର ବାବୁ, ନ ସେବି ପୟର, ନ ସେବି ପୟର ବାବୁ, ନ ସେବି ପୟର।
ବୋଲେ ବଡ଼ ଦେଉଳରୁ ମୋର ଖସିବ ପଥର। ସେଇ ସମୟରେ ରାମରେ ମୋ ବଡ଼ ଦେଉଳରୁ ବାରମ୍ବାର ପଥର ଖସିବାର ତୁମେ ଦେଖିବ, ପଥର ବାରମ୍ବାର ଖସିବ। ଆଉ ଶ୍ରୀକ୍ଷେତ୍ର ରାଜନ ମୋର ନ ସେବି ପୟର, ଶ୍ରୀକ୍ଷେତ୍ର ରାଜା ମୋ ପୟର ସେବା କରିବାକୁ ନଥିବେ, ସେବା କରିବାକୁ ନଥିବେ। ଆଉ ସେତେବେଳେ ମହାପୁରୁଷ ଲେଖିଛନ୍ତି, ଏତେ ଏତେ କଥା ମାନ ସେ ସମୟ ହେବ। କେତେବେଳେ? ତାହେଲେ ପଶ୍ଚିମ ମନ୍ଦିର ହେଲେ ରଙ୍ଗାକାର, ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ପୃଥିବୀ ଦିଶିବ ରଙ୍ଗିମା ଆକାର। ଯେତେବେଳେ ଇୟା ତୁମେ ଦେଖିବ, ସେତେବେଳେ ଶ୍ରୀକ୍ଷେତ୍ର ରାଜନ ମୋର ନସେବି ପୟର, ରାଜ୍ୟ ଯିବ, ପ୍ରଜା ଯିବ, ହୋଇବ ପୁଣ, ନାନା ଦୁଃଖ ଭୋଗୁଥିବେ ସଂସାର ଯେ ପୁଣ। ଏ ସଂସାର ଜନମାନେ ନାନା ଦୁଃଖ କଷ୍ଟ ସେତେବେଳେ ଭୋଗୁଥିବେ। ଏଇଭଳି ଘଟଣା ଘଟିବ। ସିଂହାସନ ପରେ ଥିବେ ବରୁଣ, ବଡ଼ ପଣ୍ଡାର ଯେ ହେବ ମରଣ। ପୁଣି ମହାପୁରୁଷ ଲେଖିଲେ, ରେ ଜଗନ୍ନାଥ ଯିବେ ଛତିଆ ଓରି, ସଂସାରେ ପଡ଼ିବ ଚମକ ହୁରି, ସଂସାରେ ପଡ଼ିବ ଚମକ
ହୁରି, ସଂସାରେ ପଡ଼ିବ ଚମକ ହୁରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ।
ଜୟ।
ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ? ନା ପୃଥିବୀ ଦିଶିବ ରଙ୍ଗିମା ଆକାର, ବୁଦ୍ଧି ଜ୍ଞାନ ଯିବ ହଜି। କଳିଯୁଗର ମଣିଷର ବୁଦ୍ଧି ଜ୍ଞାନ ହଜିଯିବ କେତେବେଳେ? ନା ଯେତେବେଳେ ପୃଥିବୀ ରଙ୍ଗିମା ଆକାର ଧାରଣ କରିବ, ପଶ୍ଚିମ ଆକାଶ ରଙ୍ଗବର୍ଣ୍ଣ ହେବ, ଛତିଆ ବଟରେ ମନ୍ଦିରଟି ରଙ୍ଗବର୍ଣ୍ଣ ଯେତେବେଳେ ହେବ, ସେତେବେଳେ ମଣିଷର ବୁଦ୍ଧି ଜ୍ଞାନ ହଜିବ କଳିଯୁଗର ମଣିଷର। କାହିଁକି? ଏଇ ବିପଦ ଆପଦ ବଢ଼ିବ। ଆଉ ମହାପୁରୁଷ ଯେତେବେଳେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ, ହୀରାକୁଦ ବନ୍ଧ ସେତେବେଳେ ଭାଙ୍ଗିବ, ସେହି ସମୟରେ ମହାପୁରୁଷଙ୍କର ବଡ଼ ଦେଉଳରୁ ବାରମ୍ବାର ପଥର ଖସିବ। ସେହି ସମୟରେ ମହାପୁରୁଷ ଲେଖିଛନ୍ତି ଶ୍ରୀକ୍ଷେତ୍ର ରାଜନ ମୋର ନସେବି ପୟର। ସେହି ସମୟରେ ଲେଖିଛନ୍ତି ବଡ଼ ପଣ୍ଡାର ଯେ ହେବ ମରଣ। ଏସବୁ ଘଟଣା ଗୁଡ଼ିକ ପୁରା ସେତେବେଳେ ଘଟିବ, ହୀରାକୁଦ ବନ୍ଧ ଭାଙ୍ଗିବ। ଆହୁରି ମହାପୁରୁଷ କହିଲେ ଧ୍ରୁବ ନକ୍ଷତ୍ର ହୋଇବ ଅଦୃଶ୍ୟ, ଧ୍ରୁବ ନକ୍ଷତ୍ରଟି ଅଦୃଶ୍ୟ ହୋଇଯିବ ସେତେବେଳେ। ଆଉ ମହାପୁରୁଷ କହିଲେ 13 ଦିନ କ୍ଷେତ୍ର ହେବ ଛତିଆ, ଭକତ ରହିଛି ତହିଁ ହାଡ଼ିଆ, ଭକତ ରହିଛି ତହିଁ
ହାଡ଼ିଆ, ଭକତ ରହିଛି ତହିଁ ହାଡ଼ିଆ।
13 ଦିନ କ୍ଷେତ୍ର ହେବ ଛତିଆ। ଆପଣ କହିବେ, ଆପଣ ତ କହୁଥିଲେ ଅତୀତରେ 7 ଦିନ ଛତିଆ ବଟ 7 ଦିନ ପାଇଁ ଶ୍ରୀକ୍ଷେତ୍ରରେ ପରିଣତ ହେବ, ଆପଣ କ'ଣ 13 ଦିନ କହିଲେଣି? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଆମେ କହିଛୁ 13 ଦିନ ପକ୍ଷ ହେଇଥିବ, ସେତେବେଳେ 13 ଦଳ ଚାଲିଥିବେ, ଆଉ ସେଇ ସମୟରେ 13ଟା ମୁସଲିମ କଣ୍ଟ୍ରି ଚାଇନାକୁ ସମର୍ଥନ ଦେଇଥିବେ, ଯୁଦ୍ଧର ଘନଘଟା ଚାଲିଥିବ। ମହାପୁରୁଷକୁ ସେତେବେଳେ ମୀନ ଶନି ଯୋଗ ପଡ଼ିଥିବ। ସେହି ସମୟରେ ମହାପ୍ରଭୁ ଯେତେବେଳେ ଆସିବେ ସେତେବେଳେ 13 ଦିନ, 13 ଦିନ ସମୟ ତ ଲାଗିବ ପୁଣି ନା, 13 ଦିନ ସମୟ ଲାଗିବ, କିନ୍ତୁ 7 ଦିନ ପାଇଁ ଛତିଆରେ ପ୍ରଭୁ ରହିବେ। 7 ଦିନ ରହିବେ, କିନ୍ତୁ ବାହାରିକି ଆସିଥିବେ 13 ଦିନ ହିଁ ରହିବେ ବାହାରେ। ପୁଣି ମହାପୁରୁଷ ଲେଖିଲେ ମାଳିକାରେ, ବୋଲେ ଉତ୍ତର ସୀମାନ୍ତେ ରକତ ଧାର, ପୃଥିବୀ ଦିଶିବ ରଙ୍ଗିମା ଆକାର, ପୃଥିବୀ ଦିଶିବ ରଙ୍ଗିମା
ଆକାର, ପୃଥିବୀ ଦିଶିବ ରଙ୍ଗିମା ଆକାର।
ବୋଲେ ସେଇ ବେଳରେ ଉତ୍ତର ସୀମାନ୍ତେ ରକତ ଧାର। ଉତ୍ତର ସୀମାନ୍ତ କହିଲେ କୋଉଟା? ଆମର ଉତ୍ତର ସୀମାନ୍ତ କହିଲେ ଚାଇନା, ଉତ୍ତର ଭାରତର ଉତ୍ତର ସୀମାନ୍ତ କହିଲେ ଚୀନ। କହିଲେ ସେଇ ଉତ୍ତର ସୀମାନ୍ତେ ରକତ, ଦେଖନ୍ତୁ କି ଭବିଷ୍ୟତ ବାଣୀ ଲେଖିଲେ। କହିଲେ ଉତ୍ତର ସୀମାନ୍ତେ ରକତ ଧାର, କହିଲେ ଯୁଦ୍ଧ ହେବ, ରକ୍ତ ଧାର ବହିବ, ଆଉ ପୃଥିବୀ ଦିଶିବ ରଙ୍ଗିମା ଆକାର। ଇଏ ପୃଥିବୀଟା ରଙ୍ଗବର୍ଣ୍ଣ ଦେଖାଯିବ, ମାନେ ଅନେକ ରକ୍ତର ସୁଅ ଛୁଟିବ, ଅନେକ ବିନାଶ ଯିବେ। ଜାଣିବ ଏଭଳି ଘଟଣା ଦେଖିଲେ କ'ଣ ନା କଳି ହଟି ଯାଇ ସତ୍ୟ ଆସିବ, ଭକତଙ୍କ କଷ୍ଟ ନିଶ୍ଚେ ମେଣ୍ଟିବ, ଭକତଙ୍କ କଷ୍ଟ ନିଶ୍ଚେ ମେଣ୍ଟିବ,
ଭକତଙ୍କ କଷ୍ଟ ନିଶ୍ଚେ ମେଣ୍ଟିବ।
ଏଭଳି ଘଟଣା ଦେଖିଲେ ତୁମେ ଜାଣିବ କଳି ହଟି ଯାଇ ସତ୍ୟ ଆସିବ, ଭଲ ସମୟ ପରେ ଆସିବ। ଆଉ ସେତେବେଳେ ଭକତଙ୍କ କଷ୍ଟ ନିଶ୍ଚୟ ମେଣ୍ଟିବ, ଭକତଙ୍କ କଷ୍ଟ ମେଣ୍ଟିଯିବ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ଭକ୍ତମାନେ ରକ୍ଷା ପାଇଯିବେ ନା? ହଁ। ନା କେମିତି ରକ୍ଷା ପାଇବେ? ନା ଧାରା ଯେ ଥିବେ ସେହି ଯେ ବିହନ ହୋଇବେ ବାବୁ,
ବିହନ ହୋଇବେ।
ଧାରାରେ ଚଳିବା ଲୋକ ସମସ୍ତେ ରହିବେ ବାବୁ,
ସମସ୍ତେ ରହିବେ।
ଧାରାରେ ଯେ ଥିବେ ସେହି ବିହନ ହୋଇବେ। ଯେଉଁମାନେ ଧାରାରେ ଥିବେ, ମାନେ ନିୟମରେ ଥିବେ, ନୀତିରେ ଥିବେ, ଧର୍ମ ବାଟରେ ଥିବେ, ସେଇମାନେ କୂଳକୁ ବିହନ ହେବେ। ଯେଉଁମାନେ ଶାସ୍ତ୍ର ପୁରାଣ ନୀତି ନିୟମ ମାନିକି ଚଳୁଥିବେ, ଏଇଭଳି ଧାରାରେ ଯିଏ ଥିବେ ଆଉ ସେଇମାନେ ବିହନ ହେବେ ପରା। ଆଉ ଧାରାରେ ଚଳିବା ଲୋକ ସମସ୍ତେ ରହିବେ। ଯେଉଁମାନେ ଧାରାରେ ଚଳୁଥିବେ ସେମାନେ ସମସ୍ତେ ରହିବେ। ଏହି କଥା ଗୋଟି ରାମ ହେବ ଯେତେବେଳେ
ବାବୁ, ହେବ ଯେତେ ବେଳେ,
ତୋର ମୋର ଦେଖା ହେବ ଅମରାରୀ ପୁରେ ବାବୁ,
ଅମରାରୀ ପୁରେ।
ପୃଥିବୀ ଯେତେବେଳେ ରଙ୍ଗିମା ଆକାର ଦେଖାଦେବ, ପଶ୍ଚିମ ମନ୍ଦିର ଯେତେବେଳେ ପଶ୍ଚିମ ଆକାଶ ରଙ୍ଗାକାର ଲାଲ ବର୍ଣ୍ଣ ଦେଖାଯିବ, ଛତିଆ ବଟରେ ପଶ୍ଚିମ ମନ୍ଦିର ଯେତେବେଳେ ରଙ୍ଗ ଦିଆଯିବ, ଆଉ ସେତେବେଳେ ବିଶ୍ୱରୂପ ଯେତେବେଳେ ସମ୍ପୂର୍ଣ୍ଣ ହେବ, ରାମରେ ତୋର ମୋର ଦେଖା ହେବ ଅମରାରୀପୁରେ। ସେ ଅମରାରୀପୁର ଛତିଆରେ ତୋର ମୋର ଭେଟା ଭେଟି ଆମେ ହେବା। କଳିଯୁଗ ସରି ସତ୍ୟ ଆଗମନ ହେଇଗଲା ବୋଲି ତୁମେ ଜାଣିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଚକଡ଼ା ମଡ଼ାଣରେ ଏ ପଦଟି ମହାପୁରୁଷ ଲେଖିଥିଲେ। ପୃଥିବୀ ରଙ୍ଗିମା ଆକାର ଧାରଣ କଲେ କ'ଣ କ'ଣ ସଂସାରରେ ଘଟଣାବଳୀ ଘଟିବ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ସେ ବିଷୟ ଆଜି ଆମେ ଆଲୋଚନା କଲେ। ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।